ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଇରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ମୋହନ ସରକାରଙ୍କ 2 ବର୍ଷର ପ୍ରଦର୍ଶନ ନେଇ ରାଜ୍ୟରେ ଡିବେଟ୍ ଚାଲିଥିବା ବେଳେ ମୋଦି ଓଡ଼ିଶା ଗସ୍ତ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି। ବିଜେପି ରାଜ୍ୟ ସଭାପତି ଏହାକୁ ନେଇ କହିଛନ୍ତି, ଯାହା କହିଥିଲୁ ପୂରା କରିଛୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେପି କାମ କରିଛି ବୋଲି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି।
2 ବର୍ଷର ମୋହନ ସରକାରଙ୍କୁ କେତେ ମାର୍କ ମିଳିବ, ଏ କଥାକୁ କିଏ କେମିତି ବିଚାର କରୁଛି ତାହା ହିଁ ବଡ଼ କଥା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବିଚାର କରୁଛନ୍ତି? 2 ବର୍ଷର ମୋହନ ସରକାରଙ୍କୁ ମୋଦି କେତେ ମାର୍କ ଦେବେ? ମୋଦି ମୋହନଙ୍କ ଉପରେ ଭରସା କରିବା ରାଜ୍ୟ ସରକାରଙ୍କ ପାଇଁ ବୁଷ୍ଟର ହେବ ବୋଲି କୁହାଯାଉଛି।
ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୟୂରଭଞ୍ଜରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ମୋଦିଙ୍କ ଏହି ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋହନ ସରକାରଙ୍କ 2 ବର୍ଷର ପ୍ରଦର୍ଶନକୁ ମୋଦି କେତେ ମାର୍କ ଦେବେ ତା ସେହି କାର୍ଯ୍ୟକ୍ରମରୁ ଜଣାପଡ଼ିବ। କାରଣ ଓଡ଼ିଶାବାସୀଙ୍କୁ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ମୋହନ ସରକାର ପୂରା କରିବାରେ କେତେ ସଫଳ ହୋଇଛନ୍ତି ଏବଂ ମୋହନ ସରକାରଙ୍କ ଉପରେ ମୋଦିଙ୍କର କେତେ ବିଶ୍ୱାସ ରହିଛି ତା ଏହି ଗସ୍ତରୁ ଜଣାପଡ଼ିବ।
उड़ीसा के लिए बहुत कुछ किया है और करीब 7 बार वो अब तक उड़ीसा में इन 2 वर्ष में आए हैं। उनका अभिनंदन भी है। अभी आ रहे हैं तो निश्चित रूप से कार्यक्रम होगा और उड़ीसा के बारे में अच्छा ही होगा। जब आते हैं वो कुछ न कुछ करते हैं और मैं समझता हूँ सरकार अपना बहुत अच्छी तरह काम कर रही है। 2 साल हुए हैं और ज़्यादातर नए मंत्री हैं, मुख्यमंत्री भी नए हैं, लेकिन अब वो समझ गए हैं, बहुत अच्छी तरह से जो कार्य पार्टी ने दिया है उसको पूरा करने का काम कर रहे हैं।
ଉତ୍ସାହ ଅଛି, ଉଦ୍ଦୀପନା ଅଛି କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଅଛି। ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ 12 ବର୍ଷ ପୁରା ହେଇଛି କେନ୍ଦ୍ର ସରକାରଙ୍କର ଏବଂ 3 ବର୍ଷ ପାଇଁ ଯାହା ଯାହା ଅଛି ଚ୍ୟାଲେଞ୍ଜ ତାକୁ ଆମେ କରିବୁ। ଯେଉଁଟା ଆସିବ ସାମ୍ନାକୁ କରାଯିବ, ଯାହା ଯାହା ଅଛି ଆମ ଆଗରେ ତାକୁ ବି କରାହେଉଛି। ନିଶ୍ଚୟ ନିଶ୍ଚୟ ଲଢ଼ିବା, ପଞ୍ଚାୟତ ନିର୍ବାଚନ ସଫଳତା ମିଳିବ। ଆମେ 2 ବର୍ଷ ଯାହା ଯାହା ଲୋକଙ୍କୁ କହିଛୁ ତା କମିଟମେଣ୍ଟକୁ ପୁରା କରିଛୁ। ତେଣୁ ନିଶ୍ଚିତ ଭାବରେ ଲୋକ ଆମକୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କୋଅପରେଟିଭ ନିର୍ବାଚନରେ ଆମକୁ ନିଶ୍ଚୟ ଯଶସ୍ୱୀ କରାଇବେ।
ସରକାରଙ୍କ ସଫଳତା ଓ ବିଫଳତାର ମାପକାଠିକୁ ନିର୍ଦ୍ଧାରଣ କରନ୍ତି ସେଇ ରାଜ୍ୟର ଲୋକେ। ଆଉ ତା ଭିତରେ ଜନକଲ୍ୟାଣକାରୀ ଯୋଜନା ଓ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ସରକାର କେତେ ପୂରା କରିଛନ୍ତି ତା ସବୁବେଳେ ବିତର୍କର ବିଷୟ ହୋଇଥାଏ।
ପରଫର୍ମାନ୍ସ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି ଏବଂ ଆଜି ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର ବି କରିଛନ୍ତି। ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସମେଣ୍ଟ ବି ଅଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ।
ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ମୋଦିଙ୍କ ଓଡ଼ିଶା ଗସ୍ତ ମୋହନ ମାଝୀଙ୍କ ଗ୍ରହଣୀୟତା ଦଳ ଭିତରେ ଏବଂ ଦଳ ବାହାରେ ଆହୁରି ବଢ଼ାଇ ଦେଇପାରେ, ଯାହା ମୋହନ ସରକାର ପାଇଁ ବହୁତ ବଡ଼ ଆବଶ୍ୟକତା ରହିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।